ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ମୁଁ ଆପଣମାନଙ୍କ ସହିତ ପ୍ରତ୍ୟେକ ଏପିସୋଡ଼ରେ ଆଲୋଚନା କରୁଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ତାରିଖରେ ଭଗବାନ କିପରି ଭଲ ଗୁଣ ସବୁ ଦେଇଛନ୍ତି। ଯଦି ବ୍ୟକ୍ତିଙ୍କର ଇଚ୍ଛା ଥାଏ ସେ ଜିନିଷ ଜାଣିବା ପାଇଁ, ନିଶ୍ଚିତ ଭାବରେ ନିଜର ଜନ୍ମ ତାରିଖକୁ ସେମାନେ ବିଶ୍ଳେଷଣ କଲେ ଜାଣିପାରିବେ କ'ଣ ଭଲ ଅଛି, କ'ଣ ଖରାପ ଅଛି, ଆଉ ସେ ଭଲକୁ କିପରି ଅଧିକା ବଢ଼େଇ ହେବ, ଖରାପକୁ କିପରି କମ୍ କରିହେବ। ଯଦି କିଛି ଉପାୟ କରନ୍ତି, ନିଶ୍ଚିତ ଭାବରେ ସେମାନେ ନିଜ କାର୍ଯ୍ୟରେ ସଫଳତା ପାଇପାରିବେ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ, ନିଜର ଜନ୍ମ ତାରିଖରେ ମୂଳାଙ୍କ କ'ଣ, ଭାଗ୍ୟାଙ୍କ କ'ଣ, ଆପଣ କରୁଥିବା କାର୍ଯ୍ୟ ଆପଣଙ୍କ ସପୋର୍ଟିଂ ଗ୍ରହକୁ ସପୋର୍ଟ କରୁଛି କି ନାହିଁ, ଆପଣଙ୍କର ନେମ୍ ସ୍ପେଲିଂ ଆପଣଙ୍କର ମିତ୍ର ଗ୍ରହ ଉପରେ ଅଛି କି ନାହିଁ, ତେବେ ଆପଣମାନେ ଏହି ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓ ଦେଖି ନିଶ୍ଚିତ ଭାବରେ ଜାଣିପାରିବେ, ନିଜର ସମସ୍ୟାର ସମାଧାନ ପାଇପାରିବେ, କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ, ବା ମୋ ଲାଇଭ୍ରେ ଆସୁଥିବା ସମୟରେ ଆପଣମାନେ ମୋ ସହିତ ଯୋଡ଼ି ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ମୋତେ ପଚାରିପାରିବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସୁଛନ୍ତି ବା ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ ଯେ କୌଣସି ବ୍ୟକ୍ତିର ମୂଳାଙ୍କ 3 ହୋଇଥିବ, ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କର ନେଚର କିପରି, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ଲକି ନମ୍ବର ଏବଂ ଲକି କଲର୍ କ'ଣ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେକୌଣସି ବ୍ୟକ୍ତିଙ୍କର ମୂଳାଙ୍କ 4 ଏବଂ ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଲକି ନମ୍ବର, ଲକି କଲର୍, ସୁଫଳଦାୟକ କାର୍ଯ୍ୟ କ'ଣ। ଯେକୌଣସି ବ୍ୟକ୍ତି କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ଆସିବ 4। ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତେବେ ତାହା ଆସୁଥିବ 9 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ହେଲା 9। ଅର୍ଥାତ୍ ଏଇ କମ୍ବିନେସନ୍ ହେଲା 4-9 କମ୍ବିନେସନ୍। 4-9 କମ୍ବିନେସନ୍, 4 ହେଉଛନ୍ତି ରାହୁ, 9 ହେଲେ ମଙ୍ଗଳ। ତେଣୁ ଦୁଇଙ୍କର କେବେ ବି ମିଳନ ଠିକ୍ ନୁହେଁ। ତେଣୁ ଏହାକୁ ଗୋଟେ ବ୍ୟାଡ଼୍ କମ୍ବିନେସନ୍ କୁହାଯାଏ। 4 ଟିକେ ଅନ୍ୟାୟରେ ଯିବାକୁ ପସନ୍ଦ କରନ୍ତି, କିନ୍ତୁ 9 ମଙ୍ଗଳ ସିଏ ନ୍ୟାୟରେ ଯିବାକୁ ପସନ୍ଦ କରନ୍ତି। ମଙ୍ଗଳ ସିଏ ହେଉଛନ୍ତି ସମାଜସେବୀ ଲୋକ, ଅନ୍ୟମାନଙ୍କର ଉପକାର ପାଇଁ, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଆସନ୍ତି। ଆଉ 4 କିନ୍ତୁ ଅନ୍ୟାୟରେ ଯାଇ ନିଜେ ଜିତିବା ପାଇଁ ଚେଷ୍ଟା କରନ୍ତି। ତେଣୁ 4କୁ ଏଠି 9 ସପୋର୍ଟ କରୁଛନ୍ତି। ଅର୍ଥାତ୍ ଏ ବ୍ୟକ୍ତିମାନେ ବହୁତ ରାଗି ହୋଇଥିବେ, ବହୁତ କ୍ରୋଧୀ ନିଶ୍ଚିତ ଭାବରେ ହୋଇଥିବେ। କଥା କଥାରେ ଏମାନେ ରାଗିଯିବେ ବା କ୍ରୋଧ ଏମାନଙ୍କର ଆସିଯିବ, ଅହଙ୍କାର ଗର୍ବ ମଧ୍ୟ ଏମାନଙ୍କର ବହୁତ ଆସିଯାଇଥାଏ। ତେଣୁ ଏମାନେ ନିଜର ରାଗ, କ୍ରୋଧ, ଅହଙ୍କାରକୁ ବା ଗର୍ବକୁ ଯେତେ କମ୍ କରିବେ, ଏମାନଙ୍କ ପାଇଁ ସେତେ ଭଲ। ଏହି ବ୍ୟକ୍ତିମାନେ ସମାଜର ନିୟମକୁ ମାନିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ 9 ନମ୍ବର ବା ମଙ୍ଗଳ ଚାହାନ୍ତି ସମାଜରେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ତେଣୁ ଏମାନେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି ବା କାର୍ଯ୍ୟକ୍ଷେତ୍ରରେ ଏମାନେ ବହୁତ ମେହନତ କଲା ପରେ, ବହୁତ ପରିଶ୍ରମ କଲା ପରେ ହୁଏତ ଏମାନଙ୍କୁ ସଫଳତା ମିଳିପାରେ। ହେଲ୍ଥ ମଧ୍ୟ ଏମାନଙ୍କର ବାରମ୍ବାର ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ଏହି ବ୍ୟକ୍ତିମାନେ ନିଜ ବିଷୟରେ ଜାଣନ୍ତୁ, ଉଚିତ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଯେଉଁ ଗ୍ରହଙ୍କର ସପୋର୍ଟ ନେବା ଆବଶ୍ୟକ, ସେହି ଗ୍ରହଙ୍କର ସପୋର୍ଟ ନିଶ୍ଚିତ ଭାବରେ ନିଅନ୍ତୁ। ଯଦି ଏମାନଙ୍କର ଉଚିତ କାର୍ଯ୍ୟ ଦେଖାଯାଏ, ଏମାନଙ୍କର ଉଚିତ କାର୍ଯ୍ୟ ରହିବ ସମାଜ ସେବା କାର୍ଯ୍ୟ। କୌଣସି NGO କ୍ଷେତ୍ରରେ ଯଦି ଏମାନେ କାର୍ଯ୍ୟ କରନ୍ତି ସମାଜ ସେବା ପାଇଁ, ବହୁତ ଉନ୍ନତି କରିପାରିବେ। ଯଦି ଆର୍ମି ଲାଇନରେ ଯାଆନ୍ତି, ଅର୍ଥାତ୍ 9 ହେଉଛନ୍ତି ସେନାପତି, ଆର୍ମିକୁ ବହୁତ ଭଲ ସପୋର୍ଟ କରନ୍ତି, 4 ହେଉଛନ୍ତି ବୁଦ୍ଧି, ତେଣୁ ଆର୍ମି ଲାଇନରେ ଏମାନେ ବହୁତ ଭଲ ଉନ୍ନତି କରିପାରିବେ। ପୋଲିସ ଲାଇନରେ ମଧ୍ୟ ଏମାନେ ବହୁତ ଭଲ ଯାଇପାରିବେ, ଆଉ IAS officer ମଧ୍ୟ ହୋଇପାରିବେ, IPS officer ମଧ୍ୟ ଏମାନେ ହୋଇପାରିବେ। ସମାଜ ସେବା କ୍ଷେତ୍ରରେ ଯଦି କିଛି କାମ କରନ୍ତି, ଏମାନେ ବହୁତ ଭଲ ନାଁ କରିପାରିବେ। ଏମାନଙ୍କୁ ସପୋର୍ଟିଂ ଦରକାର 1 ନମ୍ବର ବା ସୂର୍ଯ୍ୟଙ୍କର। ଏମାନଙ୍କର ନେମ୍ ସ୍ପେଲିଂ ନିଶ୍ଚିତ ଭାବରେ ଏମାନେ 1 ଉପରେ ରଖନ୍ତୁ। ସୂର୍ଯ୍ୟଙ୍କର ଆଶୀର୍ବାଦ ଆସିଲେ ଏମାନେ ବହୁତ ଶୀଘ୍ର ସଫଳତା ହୋଇପାରିବେ ବା ଲାଇଫରେ କିଛି ଉନ୍ନତି ନିଶ୍ଚିତ ଭାବରେ କରିପାରିବେ। ଯଦି ଏ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ହେବ 1, 3, 5, 6 ଏବଂ 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ବ୍ୟାଡ୍ ନମ୍ବର ହେବ 2, 4, 8, 9। ତେଣୁ ଏ ଲକି ନମ୍ବର ଉପରେ ଏମାନେ ନିଜର ନେମ୍ ସ୍ପେଲିଂ ରଖିପାରିବେ, ନିଜର ଗାଡ଼ି ନମ୍ବର ରଖିପାରିବେ, ନିଜର ମୋବାଇଲ ନମ୍ବର ରଖିପାରିବେ। ଏବଂ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଡିସିସନ୍ ନେବାକୁ ଯାଉଛନ୍ତି, ସେଇ ତାରିଖ ମଧ୍ୟ ଏହି ଲକି ନମ୍ବର ଉପରେ ଯଦି ରଖନ୍ତି, ତେବେ ସେ କାର୍ଯ୍ୟରେ ସୁଫଳ ହେବାର ସମ୍ଭାବନା ଅଧିକ ହୋଇଯାଇଥାଏ। ଯଦି ଏମାନଙ୍କର ଲକି କଲର୍ ଦେଖାଯାଏ, ଲକି କଲର୍ ଏମାନଙ୍କ ପାଇଁ ଆସିବ ରେଡ଼୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍। କେବଳ ବ୍ଲାକ୍ କଲର୍ ହିଁ ଏମାନଙ୍କ ପାଇଁ ବ୍ୟାଡ୍ କଲର୍ ଆସିବ। ପୁରା ଲାଇଫ୍ ଯଦି ଏମାନେ ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତି, ତେବେ ନିଶ୍ଚିତ ଭାବରେ 40 ଟୁ 50% ଅଧିକ ଚାନ୍ସ ଥାଏ ଏମାନଙ୍କ କାର୍ଯ୍ୟପଥରେ ସଫଳତା ହେବାର। ତେବେ ଏହି ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଠିକ୍ ଭାବରେ ଜାଣନ୍ତୁ, ନିଜର ସ୍ୱଭାବ ନିଜେ ଜାଣନ୍ତୁ, ଉଚିତ କାର୍ଯ୍ୟ କରି ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ। ଏହା ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4, ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା, ଗୋଟେ ନୂଆ ସିଜନ୍ ଆରମ୍ଭ କରିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହେଇଥିବ, ଭାଗ୍ୟାଙ୍କ 1 ଠାରୁ 9 ହୋଇଥିବ, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଜି ପାଇଁ ଏଇଠି ରଖୁଛି, ରହିଲି, ନମସ୍କାର।